ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଶୁଭ ସକାଳ ସମସ୍ତଙ୍କୁ। Good morning to all of you. ଏବେ ସକାଳ 6:30 ବାଜିଛି। ତା ପୂର୍ବରୁ ମୁଁ ଟିକିଏ ବଡ଼ି ଅନ୍ଧାରୁ ଉଠିକି ଗାଧେଇକି ଠାକୁର ପୂଜା ମୁଁ ସାରିଦେଇଛି। ଏବେ ଆସିଛି ଚାହା କରିବା ପାଇଁ। ଆଉ ସେପଟେ ଚାହା ବସେଇଛି, ଏପଟେ ଚକୁଳି ପିଠା ମୁଁ କରୁଛି। ସକାଳୁ ସକାଳୁ ଚାହା ଆଉ ଚକୁଳି ପିଠା ଖାଇବା, ମୋତେ ତ ଚାହାରେ ଚକୁଳି ପିଠା ଖାଇବା ବହୁତ ହି ଭଲ ଲାଗେ। ଆଉ ସେପଟେ ଟିଭି ଅନ୍ କରିକି ଆସିଛି। ଟିଭି ଦେଖି ଦେଖି ଚାହା ଆଉ ଚକୁଳି ପିଠା ଖାଇବା। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭଲ ଜମାରୁ ବି ଭୁଲି। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ।
ଆପଣଙ୍କ ସହିତ କିଛି କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ ଜୀବନଟି ହେଉଛି ପାଣି ଫୋଟକା ପରି, କେତେବେଳେ ଯେ ଆମ ଜୀବନଟି ଚାଲିଯିବ ତାହା ଜଣା ନାହିଁ। କାରଣ ମୃତ୍ୟୁକୁ କିଏ ବା ଦେଖିଛି ନିଶ୍ୱାସ। ତେଣୁ ଆମ ପାଖରେ ଯେଉଁ ମୁହୂର୍ତ୍ତରେ ଆମେ ଯେଉଁ ମୁହୂର୍ତ୍ତ ଆମକୁ ମିଳୁଛି, ଆମେ ଯେଉଁ ମୁହୂର୍ତ୍ତରେ ଅଛେ ବା ଯେଉଁ ମୁହୂର୍ତ୍ତ ଆମକୁ ମିଳୁଛି, ଯେଉଁ ସେକେଣ୍ଡ ବି ଆମକୁ ମିଳୁଛି, ଆମେ ସେ ସେକେଣ୍ଡରେ ହସ ଖୁସିକି ବିତେଇ ଦେବାଟା ଭଲ। କାହିଁକିନା ପର ସେକେଣ୍ଡକୁ, ପର ମୁହୂର୍ତ୍ତକୁ କେହି ବି ଦେଖିନାହାନ୍ତି। ତେଣୁ କାହିଁକି କାହା ପ୍ରତି ରାଗ, ରୁଷା, ଅଭିମାନ ରଖିବା? ଯେଉଁ ସମୟ ଆମ ପାଖରେ ଅଛି, ସେଇ ସମୟକୁ ଆମେ ହସ ଖୁସିରେ ବିତେଇ ଦେବାଟା ଭଲ। ଠିକ୍ କହିଲି ନା? ବହୁତ ଇମୋସନାଲ୍ କଥା ହେଇଗଲା। ଏବେ ଯାଉଛି ରୋଷେଇ କରିବା ପାଇଁ, ଲଞ୍ଚ ଆୱାର ହେଇଗଲାଣି।
ଏବେ ମୁଁ ଆସିଗଲି କିଚେନ୍କୁ ଆଉ ଡାଲି ବଘାରିବା ପାଇଁ, କାରଣ ଆମର ଲଞ୍ଚରେ ଆଜି ରହୁଛି ଭାତ, ଡାଲି, କଦଳୀ ମଞ୍ଜା ରାଇ ଆଉ ସଜନା ଶାଗ ଭଜା। କଦଳୀ ମଞ୍ଜା ରାଇର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ତ ନିଶ୍ଚିତ ରୂପେ କରିଦେବେ। ଏଇଠି ମୁଁ କଦଳୀ ମଞ୍ଜାକୁ ସେଠି ସିଝେଇକି ରଖିଦେଇଛି। ଦେଖନ୍ତୁ, କେତେ ଛୋଟ ଛୋଟ କାଟିଛି ନା, ଏମିତି କାଟିଲେ ଶୀଘ୍ର ସିଝିଯିବ। ତାପରେ ଏଠି ସୋରିଷ ମସଲା ନେଇଛି। ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା, 7ରୁ 8 କୋଲା ରସୁଣ, 3 4ଟି ଶୁଖିଲା ଲଙ୍କା ନେଇଛି। ନେଇକି ତାକୁ ଭଲ ଭାବରେ ବାଟି ଦେଇଛି। ଏଥିରେ ମୁଁ ଲୁଣ, ହଳଦୀ ମସଲାରେ ପକାଇ ଦେଇଛି। ଏଠି ମୁଁ ବାଇଗଣ କାଟିକି ରଖିଛି। ଏଠି ଆଳୁ, ସାରୁ ଆଉ କଖାରୁ ନେଇଛି କାଟିକି। ଏଠି ମୁଁ କିଛି ବିରି ବଢ଼ି ନେଇଛି। ଏତିକିକୁ ନେଇକି ଆମେ ବନେଇବା କଦଳୀ ମଞ୍ଜାର ରାଇ। ମୁଁ ଜାଣିଛି ଆପଣମାନେ ସମସ୍ତେ କଦଳୀ ମଞ୍ଜାର ରେସିପି ଭଲସେ ଜାଣିଛନ୍ତି, ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ମୁଁ କେମିତି କଦଳୀ ମଞ୍ଜା ରାଇକୁ ବନେଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ହାଇ କହିଦେଲା, ଗୁଡ୍ ମର୍ଣ୍ଣିଂ କହିଦେଲା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କୁହ, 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 ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।